ବନ୍ଧୁଗଣ, କୁକୁର ଆଉ ମାଙ୍କଡ଼ ଭଲ ବନ୍ଧୁ ଥିଲେ। ହଠାତ୍ ଦିନେ କୁକୁର ଜଙ୍ଗଲରେ ବୁଲୁଥିବା ବେଳେ ସିଂହ ମୁହାଁମୁହିଁ ହେଇଗଲା। ସିଂହ କବଳରୁ ମୁକୁଳିବା ବଡ଼ କଷ୍ଟକର ହୋଇପଡ଼ିଲା। ଗୋଟେ ଉପାୟ ଚିନ୍ତା କଲା, ଗୋଟେ ଶୁଖିଲା ହାଡ଼କୁ ଚୋବେଇବା ଆରମ୍ଭ କଲା ଆଉ ମନେ ମନେ କହିଲା, ସିଂହ ମାଂସ ଭାରି ସୁଆଦିଆ, ଆଉ ଗୋଟେ ସିଂହ ମିଳିଯାଆନ୍ତା ହେଲେ। ସିଂହ ଶୁଣି ଭାବିଲା କୁକୁର ବୋଧେ ସିଂହ ଶିକାର କରେ। ସେ ଭୟରେ ଦୌଡ଼ିବା ଆରମ୍ଭ କଲା। ଏ କଥାକୁ ଦେଖୁଥିଲା ବନ୍ଧୁ ମାଙ୍କଡ଼। ସେ କିନ୍ତୁ ସିଂହର ପ୍ରିୟଭାଜନ ହେବାକୁ ଚେଷ୍ଟା କରୁଥିଲା। ସେ ଦୌଡ଼ିଯାଇ ସିଂହକୁ ସବୁ କଥା କହିଲା। ପୁଣି ସିଂହକୁ ଧରି ମାଙ୍କଡ଼ କୁକୁର ପାଖକୁ ଆସିଲା। କଥାଟି ହେଉଛି, କୁକୁର ଦେଖିଲା ମାଙ୍କଡ଼ ଯେତେବେଳେ ସିଂହ ଧରିକି ଆସିଛି, ବିଶ୍ୱାସଘାତକତା କରି ସିଏ ଗୋଟେ ବୁଦ୍ଧି ପାଞ୍ଚିଲା। ସେ ମାଙ୍କଡ଼କୁ କହିଲା, ହଇରେ ମାଙ୍କଡ଼ ବନ୍ଧୁ, ତୁ ମୋର ବନ୍ଧୁ, ଏ ଘଣ୍ଟେ ହେଲା ତୋତେ ପଠେଇଲିଣି ଗୋଟେ ସିଂହ ଧରିକି ଆସିବା ପାଇଁ, ଏତେବେଳୁ ଧରିକି ଆସୁଛୁ? ଏ କଥା ଶୁଣିଲା ପରେ ସିଂହ ଭୟଭୀତ ହୋଇ ଦୌଡ଼ିଲା ଆଉ ମାଙ୍କଡ଼କୁ ଶିକାର କରି ମାରିଦେଲା। ବନ୍ଧୁଗଣ, ବନ୍ଧୁ ସହିତ ବିଶ୍ୱାସଘାତକତା କଲେ ଏହାର ପରିଣାମ ଭୋଗିବାକୁ ପଡ଼େ।